ସେପଟେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଥିବା ବେଳେ ଆରମ୍ଭ ହୋଇଗଲାଣି ପ୍ରଚାର ପର୍ବ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ଧରି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଜେଡିର ଏକାଧିକ ବିଧାୟକ ଏବଂ ମନ୍ତ୍ରୀ ବାଲେଶ୍ୱରରେ ରହି ପ୍ରଚାର କରୁଛନ୍ତି। ଆଜି ସକାଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ସମର୍ଥକଙ୍କ ଗହଣରେ ବାଲେଶ୍ୱର ସହର ଭଙ୍ଗାରଗାଡ଼ିଆରେ 10 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଭିନ୍ନ ଭିନ୍ନ ୱାର୍ଡରେ ପ୍ରଚାରରେ ଲାଗିଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଯେ ଦେଖିବା ପ୍ରାର୍ଥୀପତ୍ର ଆଜି ଯାଞ୍ଚ କରାଯିବ, କାଲି ପ୍ରାର୍ଥୀପତ୍ରର ଶେଷ ତାରିଖ ମଧ୍ୟ ଥିଲା ଏବଂ ଖାସ କରି ତିନି ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କ'ଣ ଷ୍ଟ୍ରାଟେଜି ନେଇ ବର୍ତ୍ତମାନ ମଇଦାନରେ ତିନି ଦଳ ରହିଛନ୍ତି ଏବଂ ପ୍ରଚାର କିଭଳି ଚାଲିଛି?
ଏବେ ଦବ ବୋଧେ 9:30 ନାଇଁ 9:30 ନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ 10 ନମ୍ବର ୱାର୍ଡରେ। ଆପଣ ଦେଖିପାରୁଥିବେ ଏଠାରେ ପୂର୍ବତନ ବିଧାୟକ କଟକର ଯେ ପ୍ରଭାତ ବିଶ୍ୱାଳ, ସେ ମଧ୍ୟ ଅଛନ୍ତି। ବର୍ତ୍ତମାନ ବାଲେଶ୍ୱରରେ ଯଦି ଆମେ କହିପାରିବା, ବିଜୁ ଜନତା ଦଳର ପାଖାପାଖି 50 ଜଣ ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକମାନେ ସାହି ବସ୍ତିରେ ବୁଲି ବର୍ତ୍ତମାନ ପ୍ରଚାର କରୁଛନ୍ତି। ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ତାଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ, ତା ଦେହରେ ମଧ୍ୟ ବିଜୁ ଜନତା ଦଳର ସିମ୍ବଲ ମଧ୍ୟ ରହିଛି। ଲୋକମାନଙ୍କୁ କୁହାଯାଉଛି ଯେ ତମେ ମାନେ ମତଦାନ କରିବା, ବିଜେଡି ସପକ୍ଷରେ ମତଦାନ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଅପରପକ୍ଷରେ ବିଭିନ୍ନ ୱାର୍ଡରେ ବୁଲି ସେମାନେ ମଧ୍ୟ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ତେବେ ପ୍ରଭାତ ବିଶ୍ୱାଳ କିଭଳି ଭାବରେ ପ୍ରଚାର କରୁଛନ୍ତି ତାର ଚିତ୍ର ତ ମୁଁ ଆପଣଙ୍କୁ ଦେଖାଉଛି। ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚାହିଁବି। ପ୍ରଭାତ ବାବୁ, ଆପଣ କିଭଳି ଭାବରେ ଆପଣଙ୍କର ଏଇ ପ୍ରଚାର ଅଭିଯାନକୁ ଜାରି ରଖିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ମତଦାନ କରିବା ପାଇଁ ଲୋକଙ୍କୁ କଣ ବୁଝାଉଛନ୍ତି ଆପଣ?
ଲୋକଙ୍କୁ ଏବେ ଯାହା ଆମେ ଅନୁଭବ କରୁଛୁ, କିଛି ଆଉ ବୁଝିବାକୁ ଆବଶ୍ୟକ ପଡ଼ୁନି। ଏଇଥିପାଇଁ ଏଇ କିଛି ଦିନ ଧରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ସବୁ ଅଛୁ, ବାଲେଶ୍ୱରରେ ଅଛୁ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ବାଲେଶ୍ୱରରେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ଆମେ ଯେ କିଛି ଦିନ ଭିତରେ ପାଖାପାଖି 10 ଦିନ ହେବ ଯାହା ଅନୁଭବ କରୁଛୁ, ସମସ୍ତେ ଏକାଠି ହେଇସାରିଲେଣି। ଆଉ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିଛି।
ଏ ଉପନିର୍ବାଚନକୁ ହାତେଇବା ପାଇଁ ଆପଣ କି ପ୍ରକାର ରଣକୌଶଳ ହାତେଇଛନ୍ତି?
କିଛି ରଣକୌଶଳ ନାହିଁ। ଯାହା ପ୍ରିୟ ନେତାଙ୍କର ଯେଉଁ ରହିଛି ଚିନ୍ତାଧାରା, ଯେଉଁ ସ୍ୱଚ୍ଛ ଚିନ୍ତାଧାରା, ଇଏ ଘରେ ଘରେ ପହଞ୍ଚେ, ନିଷ୍ଠାପରତା ଏବଂ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହା ସବୁ ହେଇଛି, ଆମେ ଯାହା ଦେଖୁଛୁ ବାଲେଶ୍ୱରରେ, ଏଠି ଆଜି ପଚାରି ବୁଝୁଥିଲୁ ସକାଳୁ, ଟଙ୍କାକରେ ଚାଉଳଠୁ ଆରମ୍ଭ କରି ଯେଉଁ ସ୍ୱାସ୍ଥ୍ୟ ସେବାରେ ମହିଳାମାନଙ୍କ ପାଇଁ 7 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଏ ସବୁ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି, କିଛି ବୁଝିବାକୁ ପଡ଼ୁନି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ପରେ।
ଟଙ୍କିକା ଚାଉଳର ଫଣ୍ଡାକୁ ସହଜରେ ଲୋକମାନେ ବୁଝିପାରୁଛନ୍ତି ନା ଆଉ ବୁଝିବାକୁ ପଡୁଛି?
ନାଇଁ, ଲୋକ ବୁଝୁଛନ୍ତି। ଓଡ଼ିଶା ରାଜ୍ୟ ଯାହାକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମରି ଝାଳବୁହା ଅର୍ଥ ଆମେ ଦେଉଛୁ, ରାଜସ୍ୱ ରେଳବାଇ ରାଜସ୍ୱ ଆମେ ଦେଉଛୁ, ଆମରି ରାଜସ୍ୱ ଆମକୁ ଦିଆଯାଉଛି ଏବଂ ସେଟା ଜନସାଧାରଣଙ୍କ ଟଙ୍କା, ତାକୁ ସୁଚାରୁ ରୂପେ ବଣ୍ଟନ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଶା କରୁଛି ଏ ସବୁ ଯୋଜନା ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ହେଇଛି ତାହା ବାଲେଶ୍ୱରରେ ମଧ୍ୟ ପହଞ୍ଚିଛି। ଦେଖିବେ ଜନମତ ଯାହା ଆମର ପ୍ରାର୍ଥୀ ସ୍ୱରୂପ ଦାସ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମସ୍ତ ଦଳୀୟ କର୍ମୀଙ୍କୁ ଏକାଠି କରିସାରିଲୁଣୁ।
ଆପଣ ପ୍ରାର୍ଥୀ ଆପଣ ଜିତିବେ ଆଶାବାଦୀ ଅଛନ୍ତି ମୋଟାମୋଟି ଭାବରେ?
ନିଶ୍ଚିନ୍ତ ଭାବରେ 100 ଭାଗ ନିଶ୍ଚିନ୍ତ ଜିତିବେ।
ମୁଁ ଟିକେ ପ୍ରତିକ୍ରିୟା ନେବି ଯୋଉମାନଙ୍କୁ ସବୁ ଆପଣ ସାନିଟାଇଜ ବାଣ୍ଟୁଥିଲେ ଏବଂ ସେମାନଙ୍କୁ କଣ ବୁଝାଉଥିଲେ। ମ୍ୟାଡାମ, ପ୍ରଭାତ ବାବୁ ଆସି ଆପଣଙ୍କୁ ବୁଝାଉଛନ୍ତି, କଣ ସବୁ କହୁଛନ୍ତି ସେମାନେ? କଣ କହୁଛନ୍ତି ଆପଣ?
ମୋ ଦେହ ଖରାପ, ମୁଁ ବୁଲିମି, ମୋ ଦେହ ସାର୍ ଖରାପ ଟିକେ।
କଣ ସବୁ କହୁଛନ୍ତି? କଣ କହୁଛନ୍ତି? କଣ ବୁଝେଇଲେ ଆସି? ଦେଖନ୍ତୁ, ଆପଣଙ୍କୁ ଦେଲେ କଣ ଦେଇଲେ ସବୁ ଦେଲେ କଣ ବର୍ତ୍ତମାନ?
ଏଇ ତେଲ ଫେଲ ଦେଇଛନ୍ତି।
ଦେଖନ୍ତୁ, ଏମାନେ ଆଦିବାସୀ ଶ୍ରେଣୀର ଲୋକମାନେ ଅଛନ୍ତି, ଯଦିଓ ସେମାନେ ଭଲ
ରଶ୍ମିରଞ୍ଜନ, ଖାସ କରି ଯଦି ଦେଖିବା ବିଜେଡି ତ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ପ୍ରଭାତ ବିଶ୍ୱାଳ ମଧ୍ୟ ବର୍ତ୍ତମାନ କ୍ୟାମ୍ପେନିଂରେ ଯୋଗ ଦେଇଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି ବିଜେଡି ପାଇଁ। ଜାଣିବାକୁ ଚାହିଁବି ବିଜେପି ଏବଂ କଂଗ୍ରେସର ପ୍ରଚାର ବର୍ତ୍ତମାନ କିଭଳି ଚାଲିଛି, ଖାସ କରି ଦୁଇ ପ୍ରାର୍ଥୀ ବର୍ତ୍ତମାନ କେଉଁଠି, ପ୍ରଚାର କିଭଳି ତାଙ୍କର ଚାଲିଛି?
ସାର୍ ଦେଇଛନ୍ତି, ନବୀନ ବାବୁ ଦେଇଛନ୍ତି।
ନବୀନ ବାବୁ ସାର୍ ଅଛନ୍ତି, ଆଜି ଆଇଛନ୍ତି ଶଙ୍ଖ ଚିହ୍ନ ସାର୍ ଆଇଛନ୍ତି, ଶଙ୍ଖ ଚିହ୍ନ ଆମେ ଭୋଟ
ସବୁ ସେମାନେ କହୁଛନ୍ତି ଯେ କେମିତି ଆପଣ କେମିତି ଟ୍ରିଟମେଣ୍ଟରେ ଚଳିବେ, ଆପଣ ବ୍ୟବସ୍ଥା କରିବେ, କେମିତି ଭଲ ମନ୍ଦରେ ଚଳିବେ।
ଏଇଟା
ମୋତେ ସାନିଟାଇଜର ଦେଇଛନ୍ତି।
ଏଇଟା ଏମିତି ଧରିବ, ସେମିତି ଧର, ସେମିତି
ହଁ, ଦେଇଛନ୍ତି।
ସେମିତି ଧରିବ, ଯେତେବେଳେ କହିବ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆମେ ସଚେତନ ବାବୁ ଆସିଛନ୍ତି, ବୁଝାଉଛନ୍ତି, ଆମେ ବୁଝିଛୁ, ସବୁ ସାହାଯ୍ୟ ନବୀନ।
ତ ତିନି ପ୍ରାର୍ଥୀ ବର୍ତ୍ତମାନ ଯେ ଦେଖିବା ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ଯେହେତୁ କାଲି ପ୍ରାର୍ଥୀପତ୍ରର ଶେଷ ତାରିଖ ମଧ୍ୟ ଦାଖଲର ଶେଷ ତାରିଖ ସରିଛି, ତା ସହିତ ଆଜି ପ୍ରାର୍ଥୀପତ୍ର ମଧ୍ୟ ଯାଞ୍ଚ ହେବ ଏବଂ ଯେହେତୁ ବର୍ତ୍ତମାନ ପ୍ରଚାର ମଇଦାନର ବେଳ ବା ପ୍ରଚାର ସମୟର ବେଳ ବର୍ତ୍ତମାନ, ସେଥିପାଇଁ ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।